କୋରାପୁଟରେ ଖଣି ଖନନ ସପକ୍ଷବାଦୀଙ୍କ ରାଲି। ମାଳି ପର୍ବତରେ ବକ୍ସାଇଟ୍ ଖନନକୁ ସମର୍ଥନ କରିଛନ୍ତି ଚାରିଟି ପଞ୍ଚାୟତର ଲୋକେ। ତୁରନ୍ତ ଖଣି ଖନନ କରାଗଲେ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି କହୁଛନ୍ତି। ଖଣି ଖନନ କରିବା ନେଇ ଜନଶୁଣାଣି କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ବହୁ ସଂଖ୍ୟାରେ ଲୋକେ ଖଣି ଖନନ କରିବାକୁ ଚାହୁଁଥିବା ବେଳେ କିଛି ଲୋକଙ୍କ ବିରୋଧ ଯୋଗୁଁ ଖଣି ଖନନ ହୋଇପାରୁନାହିଁ। ତେଣୁ ସଂଖ୍ୟା ଅଧିକଙ୍କ ମତ ଓ ସ୍ୱାର୍ଥକୁ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଖଣି ସପକ୍ଷବାଦୀ ଯୁକ୍ତି ବାଢ଼ିଛନ୍ତି। ଗତ 22 ତାରିଖରେ କଙ୍କଡ଼ାଆମ୍ବଠାରେ ଖଣି ଖନନ ନେଇ ପରିବେଶ ବିଭାଗର ତରଫରୁ ଜନଶୁଣାଣି କରାଯାଇଥିଲା। ମାଳି ପର୍ବତ ସୁରକ୍ଷା ସମିତିର ଶହ ଶହ ସମର୍ଥକ ବିରୋଧ କରିବାରୁ ଜନଶୁଣାଣିକୁ ଅଧାରୁ ବନ୍ଦ କରିଥିଲା ପ୍ରଶାସନ। ମାଳି ପର୍ବତରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ କରିବାକୁ ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ମିଳିଛି ଖଣି ଲିଜ୍।